Good morning students. ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ପାଠ କଳା ନା କାଳ। ମୁଁ ତ ଆମର ପୂର୍ବ କ୍ଲାସରେ ଏହି ପାଠର କିଛି ଅଂଶର ସାରମର୍ମ ବୁଝେଇ ସାରିଛି। ଆଜି ଆମେ ଏହି ପାଠର ବାକି ଥିବା ସାରମର୍ମ ବିଷୟରେ ବୁଝିବା। ଏହି ପାଠଟିରେ ପଶ୍ଚିମ ଜର୍ମାନୀର ବାଭେରିଆ ପ୍ରଦେଶର କେତେକ ବ୍ୟକ୍ତି ମିଶି ଗୋଟିଏ କ୍ଲବ ଗଠନ କରିଥିଲେ ଏବଂ ସେମାନେ ଟେଲିଭିଜନ ଆଉ କେବେ ଦେଖିବେ ନାହିଁ ବୋଲି ଚିନ୍ତା କରିଥିଲେ, କାରଣ ଟେଲିଭିଜନ କାର୍ଯ୍ୟକ୍ରମ ବର୍ତ୍ତମାନ ଘରୋଇ ସଂସ୍ଥାମାନଙ୍କ ହାତରେ ଯାଇ କେବଳ ଅର୍ଥ ଉପାର୍ଜନକୁ ହିଁ ସେମାନେ ତାଙ୍କର ମୁଖ୍ୟ ଲକ୍ଷ୍ୟ ବୋଲି ଭାବୁଛନ୍ତି ଏବଂ କେବଳ ନଗ୍ନ ବିଭତ୍ସ ଦୃଶ୍ୟ ଦେଖାଇ ଦର୍ଶକମାନଙ୍କ ମନରେ ଉତ୍ତେଜନା ସୃଷ୍ଟି କରୁଛନ୍ତି। ତେଣୁ ସେମାନେ ଚିନ୍ତା କରିଥିଲେ ଯେ ଆମ ପାଖରେ ଯଦି ସମୟ ରହିବ, ତାହେଲେ ଆମେ ଭଲ ଭଲ ଗଳ୍ପ ଉପନ୍ୟାସ ଗୁଡ଼ିକ ପଢ଼ିବା ଏବଂ ଆମର ସମୟ ଅତିବାହିତ କରିବା। ଏତିକି ଆମେ ପୂର୍ବରୁ ପଢ଼ି ସାରିଛୁ। ଆଜି ଆମେ ଆଗକୁ ଜାଣିବା। ବର୍ତ୍ତମାନ କହିବାରେ ଆଉ ଦ୍ୱିଧା ନାହିଁ ଯେ ପଶ୍ଚିମରେ ଧାଁ ଧପଡ଼ି ଭୋଗବାଦୀ ବହୁମୁଖୀ ସଭ୍ୟତା ଏତେ ଦୂରକୁ ଚାଲିଗଲାଣି ଯେ ସେ ଦେଶର ଚିନ୍ତାଶୀଳ ଲୋକେ ଏଥିରେ ପ୍ରମାଦ ଗଣିଲେଣି। ଜନସାଧାରଣଙ୍କ ମନକୁ ପୁଣି କିପରି ସେ ଦିଗରୁ ଫେରାଇ ଆଣିହେବ, ସେ ଦିଗରେ ଆଉ କିଛି ଉପାୟ ଦିଶୁନାହିଁ। ଏହି ଟେଲିଭିଜନ ଦେଖିବା ଦ୍ୱାରା ଲୋକେ ଏତେ ଖରାପ ରାସ୍ତାକୁ ଚାଲିଗଲେଣି ଯେ ସେମାନଙ୍କୁ ପୁଣି କିପରି ଆମେ ଫେରାଇ ଆଣିବା ଭଲ ରାସ୍ତାକୁ, ସେଥିପାଇଁ କୌଣସି ଉପାୟ ବର୍ତ୍ତମାନ ଆଉ କାହାକୁ ମଧ୍ୟ ଦେଖାଯାଉ ନାହିଁ। ଯଦିଓ ସେହି ଦିଗରେ ସେ ଦେଶର ଶୁଭକାମୀ ପ୍ରାଜ୍ଞ ବ୍ୟକ୍ତିମାନଙ୍କର ଚେଷ୍ଟାର ଅନ୍ତ ନାହିଁ। ଯଦି ବି ସମସ୍ତେ ଚାହୁଁଛନ୍ତି, ଭଲ ଭଲ ଶିକ୍ଷିତ ବ୍ୟକ୍ତି ସମସ୍ତେ ଚାହୁଁଛନ୍ତି ଯେ ଆମ ଅଞ୍ଚଳର ଲୋକେ ସମସ୍ତେ ଭଲ ରାସ୍ତାରେ ଯାଆନ୍ତୁ, ଭଲ କଥା ଶିଖନ୍ତୁ, ତଥାପି ମଧ୍ୟ ସେମାନଙ୍କୁ ସେହି କୁପଥରୁ କାଢ଼ିବାଟା ଏତେ ସମ୍ଭବପର ନୁହେଁ। କିନ୍ତୁ ଆମ ଦେଶରେ ଏ ଦିଗରେ କେହି ମୁଣ୍ଡ ଖେଳାଇବାର ଜଣା ପଡ଼ୁନାହିଁ। ଅନ୍ୟ ଦେଶମାନଙ୍କରେ ଯଦିଓ ଲୋକେ ଚାହୁଁଛନ୍ତି ଯେ ସେମାନେ ଟେଲିଭିଜନକୁ ଆଉ ଦେଖିବେ ନାହିଁ ଏବଂ ଯେଉଁମାନେ ମଧ୍ୟ ଏସବୁ ଦେଖି ଖରାପ ରାସ୍ତାକୁ ଚାଲି ଯାଇଛନ୍ତି, ସେମାନଙ୍କୁ ପୁଣି ଥରେ ସେମାନେ ଭଲ ରାସ୍ତାକୁ ଫେରାଇ ଆଣିବେ, ସେଇଟା କେବଳ ଅନ୍ୟ ଦେଶମାନଙ୍କରେ ଏଗୁଡ଼ିକ ହେଉଛି। କିନ୍ତୁ ଆମ ଦେଶ ଭାରତରେ ଏହା ହେଉନାହିଁ। କେହି ମଧ୍ୟ ଏହି ଜିନିଷକୁ ମୁଣ୍ଡ ଖେଳାଉନାହାନ୍ତି। କେହି ଭାବୁନାହାନ୍ତି ଯେ ଆମ ଦେଶର ଲୋକେ ମଧ୍ୟ ଖରାପ ଦୃଶ୍ୟ ଗୁଡ଼ିକ ଦେଖି, ଆମ ଦେଶର ଛାତ୍ରଛାତ୍ରୀମାନେ ମଧ୍ୟ ଖରାପ ଦୃଶ୍ୟକୁ ଦେଖି ସେମାନେ ଖରାପ କଥାକୁ ଶିଖି ଖରାପ ରାସ୍ତାରେ ଚାଲି ଯାଉଛନ୍ତି ଏବଂ ଆମେ ସେମାନଙ୍କୁ କିପରି ଭଲ ରାସ୍ତାକୁ ଫେରାଇ ଆଣିବୁ, ଏହି କଥା ଆମ ଦେଶର କେହି ମଧ୍ୟ କେବେ ଚିନ୍ତା କରନ୍ତି ନାହିଁ। ଏବଂ ଯେଉଁ ମୁଷ୍ଟିମେୟ କେତେଜଣ ଦେଶର ସଭ୍ୟତା, ସଂସ୍କୃତି, କଳା, ସାହିତ୍ୟ ଓ ଧର୍ମଭାବ ଉପରେ କିଛି କହୁଛନ୍ତି, ସେମାନଙ୍କ ସ୍ୱର ଏହି ତୁମୁଳ ହଟ୍ଟଗୋଳ ଭିତରେ ଅତ୍ୟନ୍ତ କ୍ଷୀଣ ଓ ମ୍ରିୟମାଣ ଶୁଭୁଛି। ଏଠାରେ କହିଛନ୍ତି ଲେଖକ ଯେ ଯଦିଓ ଆମ ଦେଶରେ କିଛି ଲୋକ ଅଛନ୍ତି ଯେଉଁମାନେ କି ଚିନ୍ତା କରୁଛନ୍ତି, କିନ୍ତୁ ସେମାନଙ୍କ ସ୍ୱର ଏତେ ଯେ କ୍ଷୀଣ ହେଇଯାଇଛି, ମାନେ ଖରାପ ଲୋକଙ୍କ ଭିତରେ ସେହି ଭଲ ଲୋକଙ୍କର ସ୍ୱରଟା ଆଉ ବାହାରକୁ ଶୁଣାଯାଉ ନାହିଁ। ଆମ ଦେଶରେ ବର୍ତ୍ତମାନ ସିନେମା ହିଁ ଆମର ସାଂସ୍କୃତିକ ଅଧପତନ ଘଟାଇ ସାରିଲାଣି। ଏଠାରେ ଲେଖକ କହୁଛନ୍ତି ଯେ ଆମ ଦେଶରେ ସିନେମା ହିଁ, ବର୍ତ୍ତମାନ ସିନେମା ହିଁ ଆମର ଯେତିକି ସାଂସ୍କୃତିକ ପରମ୍ପରା ଥିଲା, ସେହି ସବୁର ଲୋପ କରିସାରିଛି। ଏହି ସିନେମା ଅଧପତନ ଘଟାଇ ସାରିଛି। ଆମ ସିନେମା ମାନଙ୍କରେ ଗତ କେତେ ବର୍ଷ ଧରି ଯେପରି ନିମ୍ନ ରୁଚିର ବିଷୟ ସବୁ ପରିବେଷଣ କରାଯାଉଛି, ତାହା ବିରୋଧରେ ଯେତିକି ପ୍ରତିବାଦ ହେବାର କଥା ତାହା ପ୍ରାୟତଃ ହୋଇନାହିଁ ବା ହେଉନାହିଁ। ଆମ ଦେଶର ଫିଲ୍ମ ଗୁଡ଼ାକରେ, ସିନେମା ଗୁଡ଼ାକରେ ଯେମିତି ଖରାପ ଦୃଶ୍ୟ ଗୁଡ଼ିକ ଦେଖାଯାଉଛି, ତାହାର ବିରୋଧ ପ୍ରାୟତଃ କେହି କରୁନାହାନ୍ତି ବା କେହି କରିବେ ନାହିଁ ମଧ୍ୟ। କେବଳ ହିନ୍ଦୀ ସିନେମା ନୁହେଁ, ଅଶ୍ଳୀଳ ଅପସଂସ୍କୃତି ବିଷୟବସ୍ତୁ ଓ ଦୃଶ୍ୟ ଦେଖାଇବାରେ ଦକ୍ଷିଣ ଭାରତର ଚଳଚ୍ଚିତ୍ର ନିର୍ମାତାମାନେ ହଲିଉଡକୁ ମଧ୍ୟ ବଳିଗଲେଣି। ଏଠାରେ ଲେଖକ କହିଛନ୍ତି ଯେ କେବଳ ହିନ୍ଦୀ ସିନେମା ବୋଲି ନୁହେଁ, ଖରାପ ସିନେମା, ଅଶ୍ଳୀଳ ଦୃଶ୍ୟ ଦେଖାଇବାରେ ଦକ୍ଷିଣ ଭାରତର ଚଳଚ୍ଚିତ୍ର ନିର୍ମାତାମାନେ ମଧ୍ୟ କିଛି କମ୍ ନୁହନ୍ତି।
କେବଳ ବଙ୍ଗଳା ସିନେମା ବହୁ ଅଂଶରେ ସାଂସ୍କୃତିକ ରୁଚିର ମାନ ରକ୍ଷା କରିଛି। କେବଳ ପଶ୍ଚିମବଙ୍ଗ ବା ବଙ୍ଗଳାର ସିନେମା ଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସାଂସ୍କୃତିର ରୁଚିର ମାନ ରକ୍ଷା କରି ସେମାନେ ସିନେମା ପ୍ରସ୍ତୁତ କରୁଛନ୍ତି। କହିବାକୁ ଲାଜ ଲାଗୁଛି ଯେ ଆମର ଓଡ଼ିଆ ଚଳଚ୍ଚିତ୍ର ନିର୍ମାତାମାନେ ମଧ୍ୟ ଏତେ ତଳକୁ ଓହ୍ଲାଇ ନଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ମଧ୍ୟ ତଳକୁ ଓହ୍ଲାଇବାର ପ୍ରେରଣା ହିଁ କ୍ରମଶଃ ବଳବତ୍ତର ହେଉଛି ବୋଲି ଆମର ସନ୍ଦେହ। ଆମ ଦେଶର କଥା ତ ଗଲା, ଦକ୍ଷିଣ ଭାରତର କଥା ଗଲା, ପଶ୍ଚିମବଙ୍ଗର କଥା ଗଲା, ଆମ ଓଡ଼ିଶା, ଆମର ଓଡ଼ିଆ ସିନେମା ମାନଙ୍କରେ ମଧ୍ୟ ବର୍ତ୍ତମାନ ନିମ୍ନ ମାନର ଦୃଶ୍ୟ, ଅଶ୍ଳୀଳ ଦୃଶ୍ୟ ପରିବେଷଣ କରିବାରେ ସିନେମା ନିର୍ମାତାମାନେ କିଛି ପଛଘୁଞ୍ଚା ଦେଉନାହାନ୍ତି। ଏହାର କାରଣ ହେଲା କେବଳ ଧନ ଉପାର୍ଜନର ନିଶା। କାହିଁକି ଏହିପରି ଦୃଶ୍ୟଗୁଡ଼ିକୁ ପରିବେଷଣ କରିବା ପାଇଁ ପ୍ରତ୍ୟେକ ସିନେମା ନିର୍ଦ୍ଦେଶକ, ନିର୍ମାତା କାହିଁକି ଚାହୁଁଛନ୍ତି? ତାଙ୍କ ପଛରେ ଗୋଟିଏ ଉଦ୍ଦେଶ୍ୟ, ସେମାନେ କିପରି ଏହିସବୁ ଦୃଶ୍ୟ ପରିବେଷଣ କରାଇ ଅଧିକ ଅର୍ଥ ଉପାର୍ଜନ କରିପାରିବେ। ଯେକୌଣସି ଉପାୟରେ ଧନ ଅର୍ଜନ କରିବାର ପାଗଳାମି। ଦେଶ ପଛେ ଉଚ୍ଛନ୍ନ ହେଉ, ସଭ୍ୟତା ବା ସଂସ୍କୃତି ରସାତଳକୁ ଯାଉ, ଜାତିର ନୈତିକ ଚରିତ୍ର ପଛେ ଅଧୋଗାମୀ ହେଉ ଅଥବା ଜାତୀୟ ଚେତନାର ବିପର୍ଯ୍ୟୟ ଘଟୁ, ଯାହା ବି ହେଉ, କିଏ ଭଲ ଶିଖୁ ନ ଶିଖୁ, ଆମ ଜାତିର ପରମ୍ପରା ସଂସ୍କୃତି ସବୁ ଲୋପ ପାଇଯାଉ, କିନ୍ତୁ ସେମାନଙ୍କୁ ଦରକାର କେବଳ ଅର୍ଥ, ଟଙ୍କା ଆସୁ। ଏବଂ ଏସବୁଥିର ମୂଳରେ ରହିଛି ଏହି ଅପସଂସ୍କୃତିର ବାହକ ସିନେମା। ସିନେମା ଦେଖିବା ଦ୍ୱାରା ହିଁ ଅଧିକାଂଶ ଲୋକ ଖରାପ ରାସ୍ତାକୁ ଯାଇଥାନ୍ତି। ଆଗରୁ ଗାଁମାନଙ୍କରେ ପ୍ରାୟତଃ ବିଦ୍ୟୁତର ବ୍ୟବସ୍ଥା ନଥିଲା। ଗ୍ରାମାଞ୍ଚଳରେ ଏତିକି ସମସ୍ତଙ୍କ ଘରେ ବିଦ୍ୟୁତ ବା କରେଣ୍ଟ ନଥିଲା। କିନ୍ତୁ ବର୍ତ୍ତମାନ ଗ୍ରାମମାନଙ୍କୁ ମଧ୍ୟ ବିଦ୍ୟୁତ ଗଲାଣି ଏବଂ ତା ସଙ୍ଗେ ସଙ୍ଗେ ଗଲାଣି ଏହି ସିନେମା। ତା ଫଳରେ ଆମର ଯେଉଁ ଜାତୀୟ ସଂସ୍କୃତି ସହରମାନଙ୍କଠୁ ତଡ଼ା ଖାଇ ଗାଁ ଗହଳରେ ଯାଇ ଲଟକିଥିଲା, ହେଲେ ଏହି ସିନେମାର ହାୱାରେ ତାହା କୁଆଡ଼େ ଉଡ଼ିଗଲାଣି। ଏଠାରେ କହିବାର ଅର୍ଥ ଯେ କେବଳ ସହରରେ ଲୋକେ ସିନେମା ଦେଖି ଯେଉଁ ଖରାପ ଜିନିଷ ଶିଖୁଥିଲେ, କିନ୍ତୁ ଗାଁ ମାନଙ୍କରେ କିଛିଟା ସଂସ୍କୃତି ପରମ୍ପରା ସେଗୁଡ଼ିକୁ ସେମାନେ ଧରିକିରି ଥିଲେ, ଆମ ଜାତିର ସଂସ୍କୃତିକୁ ସେମାନେ ଜାଣିଥିଲେ। କିନ୍ତୁ ବର୍ତ୍ତମାନ ସବୁ ଗାଁକୁ ବିଦ୍ୟୁତ ସଂଯୋଗ ହୋଇଯାଇଥିବାରୁ ସମସ୍ତଙ୍କ ଘରେ ବର୍ତ୍ତମାନ ଟେଲିଭିଜନ ହେଲାଣି ଏବଂ ସହର ସହିତ ପ୍ରତ୍ୟେକ ଗାଁରେ ମଧ୍ୟ ଆଜିକାଲି ଆଉ ଏହି ଜାତୀୟ ସଂସ୍କୃତି କୁଆଡ଼େ ଉଭେଇ ଗଲାଣି, କିଛି ମଧ୍ୟ ଆଉ ଦେଖିବାକୁ ମିଳୁନାହିଁ। ସିନେମାର ଖରାପ ପ୍ରଭାବ ବର୍ତ୍ତମାନ କିପରି ଗାଁ ଗହଳରେ ପଡ଼ିଛି ଏବଂ ତାର ଫଳାଫଳ କିପରି ମାରାତ୍ମକ ହେଲାଣି, ତାହା ଆମେ ଯଦି କୌଣସି ଗାଁକୁ ନ ଯିବା ତାହେଲେ ଜାଣିପାରିବା ନାହିଁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏସବୁର ପ୍ରତିରୋଧ କେଉଁମାନେ କରିବେ? କେଉଁମାନେ ଏହାର ପ୍ରତିବାଦ କରିବେ? ରାଜନୈତିକ କ୍ଷେତ୍ରରେ ଟାଉଟରମାନେ କ୍ଷମତା ଅଧିକାର ଯୁଦ୍ଧ ବିଗ୍ରହରେ ମାତିଛନ୍ତି। ସାହିତ୍ୟିକ, ବୈଜ୍ଞାନିକ, ଅଧ୍ୟାପକ ଓ ଆଇନଜ୍ଞମାନେ ଯେ ଯାହା ଧନ୍ଦାରେ ନୀରବରେ ରହିଛନ୍ତି। କ୍ଷମତା ଲୋଭୀ ଓ ଧନଲୋଭୀମାନେ ସେମାନଙ୍କ ହାତରେ ଦେଶର ଶାସନ, ଜୀବନ, ସଂସ୍କୃତି, ସଭ୍ୟତା ଓ ଏକ କଥାରେ ଜାତୀୟ ଆତ୍ମା ପଡ଼ିଗଲାଣି ଓ ତାହା ସର୍ବନାଶ ଆଡ଼କୁ ହିଁ ଆଗେଇ ଚାଲିଛି। ଏସବୁଥିରୁ ଆମକୁ କିଏ କେତେବେଳେ ବା ଉଦ୍ଧାର ଆଉ କରିବ? ଏହି ଅପସଂସ୍କୃତିର ବାହକ ହୋଇଛି ଯେଉଁ ସିନେମା, ଆମେ ତାକୁ ପୁଣି କହୁଛୁ କ'ଣ ନା କଳା। କିନ୍ତୁ ଏହା କଳା ନୁହେଁ, ଏହା ହେଉଛି ଆମ ପାଇଁ କାଳ। ଏହି କଳାଟା ବର୍ତ୍ତମାନ ଆମ ପାଇଁ କାଳ ସାଜିଛି। ଏହି ସିନେମା ସମ୍ପର୍କୀୟ ପତ୍ରପତ୍ରିକା ହିଁ ବର୍ତ୍ତମାନ ବଜାରରେ ବେଶୀ ବିକ୍ରି ହେଉଛି। ଅସଲ କଥା କିନ୍ତୁ ହେଲା, ଏହି ଚଳଚ୍ଚିତ୍ର ରୂପକ କଳା ହିଁ ଶେଷକୁ ଆମ ସଂସ୍କୃତିର କାଳ ହୋଇ ଉଠିଲାଣି।
ତେଣୁ ଏହି ପାଠର ନାଁ ହେଇଛି କଳା ନା କାଳ। ତ ପିଲାମାନେ, ଏହା ଥିଲା ପାଠ କଳା ନା କାଳର ସାରମର୍ମ। ଆଶା କରୁଛି ଏହି ପାଠଟିକୁ ସମସ୍ତେ ଠିକ୍ ବୁଝିପାରିଥିବ ଏବଂ ସମସ୍ତଙ୍କୁ ଭଲ ଲାଗିଥିବ ମଧ୍ୟ। ତଥାପି ଯଦି କାହାର କୌଣସି ଜାଗାରେ କିଛି ବି ସନ୍ଦେହ ରହିଯାଇଛି, ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବ।